କୋରେଇ ହେବ କାହାର? ସନ୍ଧ୍ୟାରାଣୀ ଦାସ ନା ଆକାଶ ଦାସ ନାୟକ? କିଏ ଜିତିବ କୋରେଇବାସୀଙ୍କ ମନ? ଏଥର କୋରେଇ ଦେଖିବ ଭିନ୍ନ ଏକ ରାଜନୀତି। ଜଣେ ବରିଷ୍ଠ ନେତାଙ୍କ ପତ୍ନୀ ଓ ସାଂଗଠନିକ ସମ୍ପାଦକଙ୍କ ମା ତ ଆଉ ଜଣେ ପୂର୍ବରୁ ଜନତାଙ୍କ ମନ ଜିଣିଥିବା ରାଜନେତା। ଥରେ ବିଧାୟକ ପ୍ରାର୍ଥୀ ହୋଇ ନିର୍ବାଚିତ ହୋଇଥିଲେ ଆକାଶ। ନିଜ କାମ ଓ ଜନତାଙ୍କ ଭଲ ପାଇବାକୁ ଆଧାର କରି ପୁଣି ଥରେ ପ୍ରାର୍ଥୀ ଭାବେ ତାଙ୍କ ନାଁ ଘୋଷଣା ହୋଇଛି। କିନ୍ତୁ ତଫାତ୍ ଏତିକି, ପୂର୍ବରୁ ସେ ଥିଲେ ବିଜେଡିର ପ୍ରାର୍ଥୀ, ହେଲେ ଏବେ ସେ ବି ଡେଇଁଛନ୍ତି ପଦ୍ମ ପୋଖରୀକୁ। ଚଳିତ ଥର ସେ ବିଜେପି ଦଳର ବିଧାୟକ ପ୍ରାର୍ଥୀ। ପୂର୍ବରୁ ସେ କହିଥିଲେ, କୋରେଇବାସୀଙ୍କ ଭରସା ଓ ଭଲ ପାଇବାକୁ ନେଇ ସେ ରାଜନୀତି କରିବେ।
ମୋର ଜୀବନ ସମାଜ ସେବା ପାଇଁ ଏବଂ କୋରେଇବାସୀଙ୍କ ସେବା ପାଇଁ ସମର୍ପିତ। ଆଗାମୀ ଦିନରେ କୋରେଇବାସୀଙ୍କର ଭଲ ପାଇବାକୁ ପାଥେୟ କରି ମୋର ସମର୍ଥକ ଏବଂ ସାଥୀମାନଙ୍କର ପରାମର୍ଶରେ ମୋର ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବି। ନମସ୍କାର।
ଅନ୍ୟପଟେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ସନ୍ଧ୍ୟାରାଣୀ ଦାସ। ତାଙ୍କ ସ୍ୱାମୀ ସ୍ୱର୍ଗତଃ ଅଶୋକ ଦାସଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସନ୍ଧ୍ୟା। କୋରେଇର ସେବା କରିବା ସହ ସ୍ଥାନୀୟବାସୀଙ୍କ ଭଲ ପାଇବା ସାଉଁଟି ପାରିବେ ବୋଲି କହିଛନ୍ତି ସନ୍ଧ୍ୟାରାଣୀ।
ଆଜି ମୁଁ କୋରେଇ ବିଧାନସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କଲି। ମୋ ସ୍ୱାମୀଙ୍କ ପ୍ରତି କୋରେଇବାସୀଙ୍କ ସ୍ନେହ ଓ ଭଲ ପାଇବା ସବୁବେଳେ ସ୍ମୃତି ହୋଇ ରହିଛି ମନରେ। କୋରେଇ ମୋ ପରିବାର। ସେମାନଙ୍କ ଭଲ ପାଇବା ଆଗରେ ମୋ ପରିବାର ଚିରଋଣୀ। ସ୍ୱର୍ଗତ ଅଶୋକ ଦାସଙ୍କ ଅଧୁରା ସ୍ୱପ୍ନ ସାକାର କରିବାକୁ ଆଜି ମୁଁ ଓ ମୋ ସହ କୋରେଇବାସୀ ସଂକଳ୍ପ ନେଇଛନ୍ତି। ସ୍ୱାମୀଙ୍କ ପରି କୋରେଇର ସେବା ପାଇଁ ସେଇ ସ୍ନେହ ଓ ଭଲ ପାଇବା ମିଳିବ ବୋଲି ମୋର ଆଶା ଓ ବିଶ୍ୱାସ।
ଆକାଶଙ୍କର ନିଜର ସଂଗଠନ ସୁଦୃଢ଼ ଥିବାବେଳେ ସ୍ୱର୍ଗତ ସ୍ୱାମୀଙ୍କ ଉନ୍ନତି ଗାଥାକୁ ଧରି ଛିଡ଼ା ହୋଇଛନ୍ତି ସନ୍ଧ୍ୟାରାଣୀ। କୁହାଯାଉଛି, ଆକାଶକୁ ହରାଇବା ପାଇଁ କୋରେଇରେ ଏହି ଟ୍ରମ୍ପ କାର୍ଡ ଖେଳିଛନ୍ତି ନବୀନ। ପ୍ରାର୍ଥୀ ଘୋଷଣା ହେବା ପୂର୍ବରୁ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ଟିକେଟ୍ ମିଳିବା ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଥିଲା। କୁହାଯାଉଥିଲା, ସଂଗଠନ ଗଢ଼ି ସାରିଥିବା ଆକାଶକୁ ଚେକ୍ ଦେବା ପାଇଁ ନବୀନ ଖେଳିବେ ମହିଳା କାର୍ଡ। କିନ୍ତୁ ପ୍ରାର୍ଥୀ ଘୋଷଣା ଦିନ ୱାଇଲ୍ଡ କାର୍ଡ ଏଣ୍ଟ୍ରି ନେଲେ ବବି ଦାସଙ୍କ ମା ସନ୍ଧ୍ୟାରାଣୀ। ୱାନ୍ ଫ୍ୟାମିଲି ୱାନ୍ ଟିକେଟ୍ର କଥା ଏଇଠି ପଡ଼ିଲା ଫିକା। ଅରିନ୍ଦମ ଯେଉଁ କଥାକୁ ନେଇ ଦଳ ଛାଡ଼ିଥିଲେ, ହେଲେ ସେହି କଥା କୋରେଇ ପାଇଁ ହେଲା ପାଣି ଫୋଟକା। ଏଭଳି କହି ଟିକେଟ୍ ହାତେଇ ପାରନ୍ତି ଆକାଶ। କାରଣ ୱାନ୍ ଫ୍ୟାମିଲି ୱାନ୍ ଟିକେଟ୍ BJD ପାଇଁ ପାଲଟିଥିଲା ଟ୍ରେଣ୍ଡ, ଆଉ ବବି ଦାସ ଥିଲେ ତାର ଟ୍ରେଣ୍ଡ ସେଟର। ହେଲେ ଦଳର ଭଲ ପାଇଁ ଟ୍ରେଣ୍ଡକୁ ଦିଆଗଲା ଚେକ୍। ତେବେ ଏହି କଥାକୁ ଆଧାର କରି ବିଜେପି ନେଇପାରେ ଚାନ୍ସ। ମଇଦାନକୁ ଆସିଛନ୍ତି ସନ୍ଧ୍ୟାରାଣୀ। ଆଗାମୀ ଦିନରେ ଜଣାପଡ଼ିବ ପାରିବାରିକ ରାଜନୀତି ନା ସୁସଂଗଠନ କିଣିବ କୋରେଇବାସୀଙ୍କ ମନ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।